ଦେଖନ୍ତୁ, ମାନ୍ୟବର ହାଇକୋର୍ଟ କୌଣସି କଥା ବା ଗୋଟିଏ ସିଙ୍ଗଲ ୱାର୍ଡ ମଧ୍ୟ ଉଲ୍ଲେଖ କରିନାହାନ୍ତି regarding murder case is concern. So ଯେତେବେଳେ ଇଲେକ୍ସନ ପିଟିସନଟା ଶୁଣାଣି ହେଉଥିଲା, ପିଟିସନ ତରଫରୁ ଗୋଟେ ପିଟିସନ ଦାଖଲ କରାଯାଇ ପ୍ରାର୍ଥନା କରାଯାଇଥିଲା ଯେ ତା ପୋଲିସ ତାକୁ ଇଲିଗାଲି ଡିଟେନ୍ କରିଥିଲା ଏବଂ ଇଣ୍ଟରୋଗେସନ କରିଛି ଏବଂ ପର୍ଟିକୁଲାରଲି ଯେତେବେଳେ ଏସ୍ପି ମର୍ଡର କେସ୍ର ଇନଭେଷ୍ଟିଗେସନ କରୁଛନ୍ତି, ମିଡ଼ିଆ ଆଗରେ ତାଙ୍କ ନାଁକୁ ଉଚ୍ଚାରଣ କରିଛନ୍ତି ଏବଂ ଇଲେକ୍ସନ ଯେଉଁ ପିଟିସନ ଶୁଣାଣି ହେଉଛି ତା ରେଜଲ୍ଟ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେଇ କଥାକୁ ବିଚାର କରି ମାନ୍ୟବର ହାଇକୋର୍ଟ ଇସ୍ୟୁ ନୋଟିସ୍ କରିଛନ୍ତି, କାହିଁକି ଏସ୍ପିଙ୍କ ଏଗେନଷ୍ଟରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ନ ହେବ। ତେଣୁ ତା ସେ ଜବାବ ଦେବେ, ପରବର୍ତ୍ତୀ ପର୍ଯ୍ୟାୟରେ ତାର ହିୟରିଂ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆର ଇନଡାଇରେକ୍ଟ କନସିକ୍ୱେନ୍ସେସ୍ ଅଛି। ଦେଖିବା, ବର୍ତ୍ତମାନ ଏସ୍ପି ଏବଂ ପୋଲିସ ମାନଙ୍କର ଯେଉଁ ଇନଭେଷ୍ଟିଗେସନ ହେବ, that is statutory investigation right ସେମାନେ କରିବାକୁ ବାଇଣ୍ଡିଂ। ସେକେଣ୍ଡ କଥା ହେଉଛି, ସେମାନେ ଯେଉଁ ପବ୍ଲିକରେ ଯେଉଁ ଦେଇ ଦେଉଛନ୍ତି ଷ୍ଟେଟମେଣ୍ଟ, ତାହା କିଭଳି କଣ୍ଟ୍ରାରି ବା କିଭଳି ଭାବରେ ଇଫେକ୍ଟ ପକାଉଛି, ତାହା ଏଠି ମାନ୍ୟବର ହାଇକୋର୍ଟ ଦର୍ଶାଇଛନ୍ତି। ଏବଂ ଆଉ ଗୋଟେ କଥା ଆସୁଛି, ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି, ସିଏ ଇନଭେଷ୍ଟିଗେସନଟା ସର୍ବଦା ତାର ଗୁପ୍ତ ଭାବରେ ରହିଥାଏ ଏବଂ ତାକୁ ଲୋକଲୋଚନକୁ ଅଣାଯାଇନଥାଏ, କାରଣ ଇନଭେଷ୍ଟିଗେସନ ପ୍ରଭାବିତ ହେବ ତା ଦ୍ୱାରା। ଯେତେବେଳେ ମିଡ଼ିଆ ଆଗରେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି, ଭାବୁଛି ସେ ଆଉ ଟିକେ କସିଅସ୍ ହେବା ଥିଲା ତାଙ୍କୁ। ତା ଛଡ଼ା ସେ ଇଲେକ୍ସନ କଥା ମଧ୍ୟ ଉଠେଇବାର ନଥିଲା। ମୁଁ ଯେଉଁଟା କହିଲି ଆପଣଙ୍କୁ, ତାର ଇନଡାଇରେକ୍ଟ ଯେଉଁ ଅଛି ଇଫେକ୍ଟ ଅଛି, ପୋଲିସର ପ୍ରତ୍ୟେକ କାମ ବର୍ତ୍ତମାନ ଜୁଡ଼ିସିଆଲ ସ୍କ୍ରୁଟିନିର ପରିସରଭୁକ୍ତ ହେଇଗଲା। ଦ୍ୱିତୀୟ କଥା ଆସୁଛି, ନିଶ୍ଚିତ ଭାବରେ ପୋଲିସ ପ୍ରେସର ରହିବ ସଠିକ ଭାବରେ ଇନଭେଷ୍ଟିଗେସନ କରିବା ପାଇଁ। ତୃତୀୟ କଥା ଆସୁଛି, ଯଦି କୌଣସି ପ୍ରକାର ଆରୋପ ପ୍ରତ୍ୟାରୋପ ଆସେ ବା କୌଣସି ପ୍ରକାର ଇରେଗୁଲାରିଟିସ୍ ଦେଖାଯାଏ, ନିଶ୍ଚିତ ଭାବରେ ଆକ୍ୟୁଜ ତରଫରୁ କୁହାଯିବ ଯେ ପଲିଟିକାଲ ମୋଟିଭେଟେଡ୍ ହେଇ ବା ବାଇଏସ୍ଡ ହେଇ ଏସ୍ପିଆର ଇନଭେଷ୍ଟିଗେସନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆର ପ୍ରଭାବ, ଯାହା ମୁଁ କହିଲି, ଇନଡାଇରେକ୍ଟ ପ୍ରଭାବ ଅଛି, ଡାଇରେକ୍ଟ ପ୍ରଭାବ କିଛି ନାହିଁ।